ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସମ୍ପର୍କିତ ଏକ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଯୋଜନାର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିବା ସହ ଜନପ୍ରତିନିଧିମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଦେବେନ୍ଦ୍ର ବଳ, ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ସ୍ମୃତିରେଖା ବେହେରା, ଭାଗ୍ୟଧର ସେଠୀ, ସୁଧାଂଶୁ ସାହୁ ଯୋଗ ଦେଇଥିଲେ। ଏହି ଶିବିରରେ ମନରେଗା ଯୋଜନା ସହ ଜାତୀୟ ସାମାଜିକ ସହାୟତା, ପଞ୍ଚଦଶ ଅର୍ଥ କମିଶନ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ହେଉଛି, ଆପଣ ଜାଣନ୍ତି, ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର MGNREGS, ତା'ର ସ୍ୱାସ୍ଥ୍ୟ ସମୀକ୍ଷା ବର୍ଷକୁ ଥରେ ହୁଏ। ଏହି କାର୍ଯ୍ୟକ୍ରମରେ ଆଜି ଆମେ ତିନୋଟି ବିଷୟ ଉପରେ ଆଜି ସମୀକ୍ଷା କରାଗଲା, ଯେମିତି ଅଧିକରୁ ଅଧିକ MGNREGSରେ କାମ ହୋଇପାରିବ ଏବଂ ଆମର ପ୍ରତି ଗାଁରେ ଏ ଯୋଜନା ପହଞ୍ଚିବ, ଲୋକମାନଙ୍କୁ ଆମେ ଅଧିକରୁ ଅଧିକା କାମ ଯୋଗାଇ ଦେଇପାରିବା, ଆମର ଯେମିତି ମାଇଗ୍ରେସନ୍ ଯେମିତି କମ୍ ରହିବ, ଆମ ଲୋକଙ୍କୁ କାମ ଯୋଗାଇବା, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଆଜି ଏଇ ଯୋଜନା ଆମେ ପାଞ୍ଚଟି ପଞ୍ଚାୟତ ଯେଉଁମାନେ ଅଧିକରୁ ଅଧିକ କାମ କରିଥିଲେ ଏ ବର୍ଷ ଆର୍ଥିକ ବର୍ଷରେ, ତାଙ୍କୁ ଉତ୍ସାହିତ କରି ସମ୍ବର୍ଦ୍ଧିତ କଲୁ। ତା ସହିତ ସୋସିଆଲ ସିକ୍ୟୁରିଟି ଉପରେ ଲୋକମାନଙ୍କୁ କେମିତି ଭତ୍ତା ଦିଆଯାଇପାରିବ, ପରିବାର ମଙ୍ଗଳ କଲ୍ୟାଣ ଯୋଜନା କେମିତି ସବୁ ଲୋକ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କୁ ଯୋଗାଇ ଦେବେ, ସେ ବିଷୟରେ ଆଲୋଚନା କରାଗଲା। ପଞ୍ଚାୟତର ପ୍ରତିନିଧି ମାଧ୍ୟମରେ ତାଙ୍କର ଦାବି ଉପସ୍ଥାପନ କଲେ, ତାପରେ ଆଲୋଚନା କରାଯାଇ ନୀତି ନିୟମ ଭିତରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ବାର୍ଦ୍ଧକ୍ୟ, ବିଧବା କିମ୍ବା ବିକଳାଙ୍ଗ ଭତ୍ତା ପାଇବା ପାଇଁ ତାଙ୍କୁ ମଧ୍ୟ ଦିଆଯିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।